ଅକୁହା କାହାଣୀ, ଅବୁଝା ନାଟକ, ଜୀବନ ଏମିତି ଅଲେଖା ଜାତକ। ମଧୁର ସମ୍ପର୍କ ଏଠି ପାଲଟେ ବିଷ, ସୁଖର ଆୟୁଷ ହେଲା ଘଡ଼ିକେ ଶେଷ। ଅଧା ଲେଖା ସପନଟା, ଅଧା ଲେଖା ସପନଟା ହେଲା ପୂରଣ। ସୁଖ ଚରଣକୁ ଦୁଃଖ ବାରଣ, ସୁଖ ଚରଣକୁ ଦୁଃଖ ବାରଣ।
ହଁ ଦର୍ଶକ ବନ୍ଧୁ, କିଏ କହେ ତାକୁ ଭକ୍ତ ବତ୍ସଳ, କିଏ କହେ ତାକୁ ଭାବ ବିନୋଦିଆ, କିଏ କହେ ତାକୁ ନୀଳାଚଳିଆ, ହେଲେ ମୁଁ କହେ, ହେ ଠାକୁର, ମୁଁ ଅଧମ ତୁମର ଗୋଡ଼ ତଳିଆ। ଜୟ ଜଗନ୍ନାଥ। ଭକ୍ତ ବତ୍ସଳ ନୀଳାଚଳ ବାସୀ ଶ୍ରୀକ୍ଷେତ୍ର ଠାକୁର ବନ୍ଦେ ପୁରୁଷୋତ୍ତମ। ତୁମେ ଜଗତର ନାଥ ଜଗନ୍ନାଥ, ତୁମର ନାମ ବଡ଼, ତୁମର ଦାଣ୍ଡ ବଡ଼ ବଡ଼ ଦାଣ୍ଡ, ଯାହାର ପ୍ରସାଦ ମହାପ୍ରସାଦ, ଯାହାର ମନ୍ଦିର ଶ୍ରୀ ମନ୍ଦିର, ଯାହାର ଯାତ୍ରା ରଥଯାତ୍ରା, ଯାହାର ରଥ ନନ୍ଦିଘୋଷ। ସେଇ ଜଗତର ନାଥ ଜଗନ୍ନାଥ, ଭକ୍ତ ବତ୍ସଳ ଭାବ ବିନୋଦିଆ, ଭଗତର ଠାକୁର ଭଗତରେ ବନ୍ଧା। ଆଜି ଆମ ସମସ୍ତଙ୍କ ପ୍ରିୟ ଓଡ଼ିଆର ଏକଇ ଠାକୁର ସେଇ ଜଗନ୍ନାଥଙ୍କର ପାଦ।
କୈବଲ୍ୟ ପସରା ଦେଖେଇ ପୁଣି ନିର୍ମାଲ୍ୟ।
ଅଚିନ୍ତ୍ୟ ତୁମେ, ଅନାଦି ଅନନ୍ତ ତୁମେ, ମୁକ୍ତିରେ ମୋକ୍ଷରେ ପ୍ରାପ୍ତି ଅପ୍ରାପ୍ତିରେ ତୁମରି ଅଦେଖା ହାତ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ।
ଅଣୁ, ତୁମେ ପରମାଣୁ, ତୁମେ ତ ପରମ ବ୍ରହ୍ମ। ତୁମେ ପ୍ରାଣ ବିନ୍ଦୁ, ତୁମେ କୃପା ସିନ୍ଧୁ, ତୁମେ ତ ପୁରୁଷୋତ୍ତମ। ଭୂମିରେ ଭୂମାରେ ତୁମେ, ଦୟାରେ କ୍ଷମାରେ ତୁମେ, ଭାବରେ ଭକ୍ତିରେ ତୁମେ, ଜପରେ ତପରେ ତୁମେ, ତୁମେ ରାମାୟଣ, ତୁମେ ପାରାୟଣ, ତୁମେ ଗୀତା ଭାଗବତ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ।
ଯେମିତି ହେଲେ ଆସାମୀକୁ ଧରିବାକୁ ପଡ଼ିବ। ଓକେ, ଯଦି ଦରକାର ପଡ଼େ ଏନକାଉଣ୍ଟର କରିବାକୁ ପଛାଇବି ନାହିଁ।
Yes, sir.
ଆରେ କହରେ, ତୁ କୋଉ ଗ୍ୟାଙ୍ଗ ଲିଡର ଅଛୁ? କୋଉ ଗ୍ୟାଙ୍ଗ ଲିଡର କିଏ କହ? ଇଜ୍ଜତ ରକ୍ଷା କରିବାକୁ ଦିଅନ୍ତୁ। ହଁ, ଇଜ୍ଜତ ରକ୍ଷା କରିବାକୁ। କଣ ମୁଁ ଏତେ ବେଜିତ ଯେ ମୋ ଇଜ୍ଜତ ଉପରେ ଆକ୍ରମଣ କରିବି? ଆବେ କହ, ତୋ ଗ୍ୟାଙ୍ଗ ଲିଡର କିଏ? ତୋ ଗ୍ୟାଙ୍ଗର ଲିଡର କିଏ କହ? ଆଜ୍ଞା, ଗ୍ୟାଙ୍ଗ ଥିଲେ ସିନା କହିବି। ଗ୍ୟାଙ୍ଗ ମୋର କଣ ଆଜ୍ଞା? ମୁଁ କଣ କହିବି? ମୁଁ ତ କିଛି ଜାଣିନି।
ସାର୍, ପ୍ରକାଣ୍ଡ ଗାଲୁଆ ସାର୍, ପ୍ରକାଣ୍ଡ ଗାଲୁଆ। ସବୁ ନାଟକ ଗୋବର୍ଦ୍ଧନ ଇଏ। ଆକୁ ମାଇଲେ ଶଳାଟି ସବୁ ସତ କହିବ।
ତୋ ଗ୍ୟାଙ୍ଗର ଲିଡର କିଏ କହ? ତୋ ଗ୍ୟାଙ୍ଗର ଲିଡର କିଏ? ଗ୍ୟାଙ୍ଗ ଅଛି।
ସାର୍, ଶଳା କାଇଟା ମୁତି ଦେଲା ସାର୍, ମୁତି ଦେଲା।
କହ କହ, ତୋ ଗ୍ୟାଙ୍ଗ ଲିଡର କିଏ? ତୋ ଗ୍ୟାଙ୍ଗ ଲିଡର କିଏ କହ?
ସମୟ ଦେହରେ ପଡ଼ିଲେ ସମାଣ ଖାଇଲେ କହିବି ନା ଆଜ୍ଞା।
ସଇଲା ସଇଲା।
ଆଉ କିଛି ରଖିଲେନି, ପଳେଇଦେଲେ।
କହୁଥିଲା ତ କପଡ଼ା ବାହାର କରିଦେଲେ ଦେଖିବୁ।
ଆଜ୍ଞା, ମୁଁ କିଛି କରିନି, ଖାଲି ଗୋଟିଏ କଥା ଜାଣିଛି।
କହ କହ।
ଆଜ୍ଞା, ସେଦିନ ଥିଲା ବର୍ଷା ବର୍ଷା ପବନ ରାତି ଆଜ୍ଞା।
ବଇଁଶୀ ବଜେଇବୁ ରେ ପୁଅ। ଘର ଘରେ ବର୍ଷ ବିଜରତେ ମୋ ନାଁ ହେଲା ଜହର ଚତ୍ତେ।
ବଳୟ। ଏଇ ବଳୟ ଭିତରକୁ ଯିଏ ଥରେ ଆସିଛି ସେ ଶଳାଟା ମରିଛି। ମୋ ଆଗରେ ସୁନା ହରିଣୀ।
କଣ କରିବି ମୁଁ? କେମିତି ମୁଁ ଘରକୁ ଯିବି? ସେ ବଦମାସ ଲୋକଟା କାହିଁକି ମୋ ଜମାରୁ ମୋ ପିଛା ଛାଡୁନି। କଣ କରିବି ମୁଁ? ତାର ଉଦ୍ଦେଶ୍ୟ ନିଶ୍ଚୟ କିଛି ନା କିଛି ଖରାପ।
ବଇଁଶୀ ବଜେଇବୁ ଲୋ ଝିଅ। ବର୍ଷା ଭିଜା ରାତି, ବର୍ଷାରେ ଭିଜି ଯାଇ ଦେହଟା ପୁରା ଥଣ୍ଡା ପଡ଼ିଗଲା। ଅଦିନିଆ ଥଣ୍ଡାଟା ଦେହକୁ ପୁରା ଥଣ୍ଡା କରିଦେଇଛି। ଆଲୋ ଆ, ତୋର ଏଇ ଥଣ୍ଡା ଦେହଟାକୁ ଟିକେ ଗରମ କରି ପ୍ରେମ ନଗରିକି ଚାଲିଯିବା। ଆଲୋ ଆ।
ଚୁପ୍ କର, ଚୁପ୍ କର କହୁଛି। ସାଧାରଣ ଶିଷ୍ଟାଚାର ତମକୁ ଜଣା ନାହିଁ। ଗୋଟେ ଅସହାୟ ନିରୀହ ଝିଅକୁ କେମିତି ବ୍ୟବହାର କରାଯାଏ ତମେ କଣ ଏତିକି ଶିଖିନ?
ବଇଁଶୀ ବଜେଇବୁ ଲୋ ଝିଅ। ଆଲୋ ଶିଖିନି ବୋଲି ତ କହିଲି। ତୋ କଥା ଗୁଡାକ ମୋ ଛାତି ଭିତରେ ପୁରା ଗେଞ୍ଜି ହେଇଯାଉଛି। ଆଲୋ ଆ, ଟିକେ ମତେ ଶିଷ୍ଟାଚାର ଶିଖେଇ ଦବୁ, ଆଉ ମୁଁ ତାକୁ ଆଚାର ଭଳିଆ ଚାଟି ଦେବି। ଆଲୋ ଆ, ଡେରି କରନା, ଆମେ ଟିକେ ଏକାଠି ହେଇଯିବା ନା।
ଶୁଣ ଅଭଦ୍ର, ଏ ସରିତା ମହାନ୍ତି ଏମିତି ସେମିତି ଝିଅ ନୁହେଁ ଯାହାକି ତୁ ମନେ ମନେ ଭାବୁଛୁ। ଶୁଣ ଅଭଦ୍ର, ଆଉ ଥରେ ଯଦି ମତେ ଧରିବା ପାଇଁ ଚେଷ୍ଟା କଲୁ ତାହେଲେ ତତେ ଏମିତି ମୁଁ ଲେସନ ଶିଖେଇଦେବି ଯେ କେବେ କୌଣସି ଝିଅକୁ ହାତ ଉଠେଇବା ତ ଦୂରର କଥା, ଆଖି ଉଠେଇବାକୁ ବି ସାହସ କରିବୁନି।
ବଇଁଶୀ ବଜେଇବୁ ଲୋ ଝିଅ। ଖୁମ୍ପି ଦେଲୁ, ଭଲ କଲୁ। ପୁଣି ଏଇ ଜହରକୁ ତୋର ଏଇ ଥାପର ମୂଲ୍ୟଟା ତତେ ମହଙ୍ଗା ପଡ଼ିବ ଲୋ। ପ୍ରଥମ ଦେଖା ପ୍ରଥମ ଛୁଆଁରେ ସବୁ ଝିଅ ଗୁଡାକ ଏମିତି ଛଟପଟ ହେଇଥାନ୍ତି। ଆଲୋ ଆ, ଆଲୋ ଆସୁନୁ, ଆମେ ଟିକେ ଏକାଠି ହେଇଯିବା। ଆଲୋ ଆ, ଆଲୋ ଆ କହୁଛି ପୁରା। ଆଲୋ ଆ। ବଇଁଶୀ ବଜେଇବୁ ଲୋ ଝିଅ। ଶଳା ଦାନ୍ତ ବଜେଇ ଦେଲୁ, ପୁଣି ଏଇ ଜହର। ତୁ ଜାଣିନୁ ବୋଧେ, ଜହରକୁ ଖାଇଲେ ମଲୋ, ଆଉ ଏଇ ଜହର ଯାହାକୁ ଖାଇବ ସିଏ ବି ଶଳା ମରିବ। ଆଲୋ ଡେଇଁ ଡେଇଁ କେତେ ବାଟ ଯିବୁ ଯା, ଯୋଉଠି ହାଲିଆ ହେଇଯିବୁ ଏଇ ଜହର ତୋ ଉପରକୁ ଝାମ୍ପ ମାରିବ ମାରିବ, ଆଉ ତୋର କଳିଆ ମାଂସ ଗୁଡାକୁ ଗୋଡ ଗୁଡାକ ବାନ୍ଧି ଫୋପାଡ଼ି ଦବ, ବିଲୁଆ କୁକୁର ଖାଇବେ। ବଇଁଶୀ ବଜେଇ ବଜେଇ ବଜେଇ।
ଆପଣଙ୍କର ମଙ୍ଗଳ କରିବେ ମା। ଅନ୍ଧ ଲୋକଟାଏ ମା, ମେଘ ପବନ ମାଡ଼ି ଆସିଲା, କେମିତି ମୁଁ ଘରେ ପହଞ୍ଚିବି? ବ୍ୟସ୍ତ ହେଇ ଆସୁ ଆସୁ ମୁଁ ଧକ୍କା ହେଇଗଲି। ହେଲେ ମା, ମୋ ଭୁଲ ପାଇଁ ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି ମା। ମୋ ଭୁଲ ପାଇଁ ଆପଣ ମୋତେ କ୍ଷମା କରିଦେବେ ମା।
ନାଇଁ ନାଇଁ, ଆପଣ ସେମିତି କାହିଁକି ଭାବୁଛନ୍ତି? ଆପଣ ନିଜକୁ ଏମିତି ଦୋଷୀ ବୋଲି କାହିଁକି ମନେ କରୁଛନ୍ତି? ତା ଛଡ଼ା ଆପଣ ତ ଜାଣିଶୁଣି ମୋ ସହିତ ଏମିତି ଧକ୍କା ହେଇଗଲେ କି ମୁଁ ଖରାପ ଭାବିବି କାହିଁକି କହିଲେ?
ସତେ, ମନ ଭିତରେ କି ନିଷ୍କପଟତା, କି ଉଦାରତା, ଅତି ସୁନ୍ଦର ମା। ହେଲେ ମା, ତୁମେ ଯିବ କୁଆଡ଼େ?
ନାଇଁ, ମାନେ ମୁଁ ଏଇ ସପିଂ ମଲକୁ ଆସିଥିଲି, କିନ୍ତୁ ରାସ୍ତାରେ ଗୋଟିଏ ଅଭଦ୍ର ଲୋକ ମୋ ପିଛା କରୁଥିଲା। ମୁଁ ତାରି ଇଚ୍ଛାରେ ଦୌଡ଼ି ଦୌଡ଼ି ଘରଠାରୁ ଅନେକ ଦୂରକୁ ଚାଲି ଆସିଛି। ଏତେ ବଡ଼ ବର୍ଷାରେ ପୁରା ଭିଜି ଗଲିଣି। ଭାବିପାରୁନି ମୁଁ ଘରକୁ କେମିତି ଯାଇ ପହଞ୍ଚିବି।
ସତରେ ମା, ଆଜିକାଲି ଯୁଗ ଯାହା ହେଲାଣି, ଝିଅ ବୋହୂମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ପ୍ରଶାସନ ବି ନୀରବ। ସତରେ ଆଜିକାଲି ଅସାମାଜିକ ଲୋକମାନେ ନାରୀ, ନିଶା ଏ ଦୁଇଟି ପାଇଁ ପାଗଳ।
ସତରେ ଆପଣ ବି ଜଣେ ମଣିଷ, କିନ୍ତୁ ଆପଣଙ୍କ ହୃଦୟଟା ଯେ କେତେ ମହାନ, କେତେ ବଡ଼। ଭଗବାନ କିନ୍ତୁ ନିଷ୍ଠୁର ହେଇଗଲେ। ଆପଣଙ୍କ ଭଳି ଗୋଟେ ଭଲ ମଣିଷକୁ ସେ ଏମିତି ଅନ୍ଧ କରିଦେଇଛନ୍ତି।
ସେଇଟା ମୋର ଦୁର୍ଭାଗ୍ୟରେ ମା। ମନ୍ଦିରରେ ଯାଇ ସବୁଦିନ ମୁଣ୍ଡ ପିଟି ଭଗବାନଙ୍କ ପାଖରେ ପ୍ରାର୍ଥନା କରେ, ହେ ଭଗବାନ, କି ଦୋଷ କରିଥିଲି ମୁଁ? ଏ ଦୁନିଆର ସୁନ୍ଦର ଜିନିଷ ଗୁଡାକ ଦେଖିବାକୁ ମୋତେ କାହିଁକି ବଞ୍ଚିତ କଲ ପ୍ରଭୁ?
ଛି, ଆପଣ ଏମିତି କାନ୍ଦୁଛନ୍ତି କାହିଁକି? ଦେଖନ୍ତୁ, ଯାହା ଭାଗ୍ୟରେ ଯାହା ଲେଖା ହେଇଥିବ ତାକୁ ସେଇଆ ହିଁ ଭୋଗିବାକୁ ପଡ଼ିବ। ଅନ୍ୟଥା କେହି କିଛି ବି କରିପାରିବେନି।
ସତରେ ତମ ହାତ କେତେ
ମୋ ହାତ ଛାଡ଼ନ୍ତୁ, ମୋ ହାତ। ଆପଣ ଏ କଣ କରୁଛନ୍ତି? ଛାଡ଼ନ୍ତୁ ମୋ ହାତ।
ନାଇଁ, ମାନେ କଥା କଣ କି, ବର୍ଷାରେ ଭିଜି ଭିଜି ଦେହ ସାରା ଥଣ୍ଡା ହେଇଯାଇଛି। ଆଉ ତା ଛଡ଼ା ଅଶ୍ୱିନୀ ଭଳି ଗାଲ ଦିଟା ପୁରା ଫିଟା ଫିଟା।
ତାମାନେ ତମେ କଣ ଗୋଟେ ଅନ୍ଧ ନୁହଁ? ତମେ ସବୁ ଦେଖିପାରୁଛ ଆଉ ମୋ ଆଗରେ ଏମିତି ଅଭିନୟ କରିଚାଲିଛ?
ନାଇଁ ନାଇଁ ମା, ନାଇଁ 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 ନାଇଁ। ଅନ୍ଧମାନଙ୍କର ଗୋଟାଏ କଥା ଥାଏ, କଣ୍ଠ ସ୍ୱରରୁ ଆମେ ଚମକଟାକୁ ଜାଣିପାରୁ, ହାତ ସ୍ପର୍ଶରୁ ନିଜ ଲୋକକୁ ଚିହ୍ନି ପାରୁ। ତା ଛଡ଼ା ବର୍ଷା ପାଣିରେ ପିନ୍ଧା ବସ୍ତ୍ର।
ସରପଞ୍ଚ, କାହିଁକି ଲୋକମାନଙ୍କର ଘର ଭାଙ୍ଗୁଛ?
ନ କହି ନ କହି କଣ ବେଶୀ କଥା କହିଲୁଣୁ? ତତେ ମୁଁ କହୁଛି ଚିହ୍ନିନି କି ଜାଣିନି କହୁଛୁ, କଣ ଉତ୍ତର ପଡ଼ି କଥାବାର୍ତ୍ତା କରୁଛୁ? ତୁ ମତେ ଚିହ୍ନିଛୁ? ନାଇଁ, ମତେ ଚିହ୍ନିଛୁ କହୁଛୁ।
ଯାଅ।
ବାବୁ, ନାଇଁ, ଏଇ ଚନ୍ଦ୍ରମଣି ଜଣେ ଟାଉଟର, ନାଇଁ ଜଣେ ଗହଣା, ତାକୁ କହିବ ତମେ ଘର ଭଙ୍ଗା। କଣ ଭାବିଛ ତମେ କରୁଛ? କଣ ଆଇନ ମୋ ହାତ ମୁଠାରେ?
ଆଇନର ତମ ଯେତେ
ବନ୍ଧୁ, ବୁଝେଇ ଦେଇ ଯାଉଛି, ଯଦି ମୋ କଥା ତମେ ବ୍ୟତିକ୍ରମ କର, ତମେ ପରିସ୍ଥିତିରେ ତମେ ହିଁ ଭୋଗିବ।
ହଁ। ହଁ। ତୁ ସରପଞ୍ଚ, ମୁଁ ଠିକ ଦେଖିଛି ସେଦିନ ତୋ ଭଳିଆ ଟାଉଟର ସରପଞ୍ଚ। ଆରେ ଏମାନଙ୍କ ଗାଁରେ ଟାହି ପକାଉଛନ୍ତି। ଆରେ ଆମ ପଞ୍ଚାୟତ ଧ୍ୱଂସ କରି ବସିଲୁଣି।
ଦେଖନ୍ତୁ, ତମ ବିଷୟରେ ମୁଁ ସବୁ କିଛି ଜାଣିଛି। ଯଦି ଦରକାର ପଡ଼ିବ, ମୁଁ ଏଠି ତମ ବିଷୟରେ ସବୁ ବି କହିଦେଇ ପାରିବି।
କଣଟା ଜାଣିଛୁ କହିଲୁ? କଣଟା ଜାଣିଛୁ ତୁ ଦେଖିବା?
ଏଇ ଯୋଉ 8 ଜଣ ଲୋକଙ୍କର ଭତ୍ତା ପଇସା ହଡପ କରିଛ ତମେ, ଇନ୍ଦିରା ଆବାସ ମୋ କୁଡ଼ିଆ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ହଡପ କରିଛ ତମେ, ଡ୍ରେନ୍ ଖୋଳିବା ନାଁରେ 40,000 ଟଙ୍କା ଖାଇଛ ତମେ। ଆଉ ଏଇ ଆମର ସାଧାରଣ ଜନତା ସାଧାରଣ କିଛି ଟଙ୍କା, ମଦ, ମାଂସ ଲୋଭରେ ତମ ଭଳିଆ ବେଇମାନ ଚୋରମାନଙ୍କୁ ଭୋଟ ଦେଇ ଆଜି ନିଜ ନିଜର ପରିସ୍ଥିତିକୁ ଭୋଗ କରୁଛନ୍ତି। ଆଉ ଯଦି ବେଶୀ କିଛି କଥାବାର୍ତ୍ତା କରିବ, ଏଠି ତମର ସବୁ ଗୁମର ମୁଁ ଖୋଲିଦେବି।
ରୁହନ୍ତୁ। ତମେ ସିନା ମଉସାଙ୍କ ଗୁମର ଖୋଲି ତାଙ୍କ ମୁହଁଟାକୁ ସବୁଦିନ ପାଇଁ ବନ୍ଦ କରିଦବ, ହେଲେ ଶୁଣିବ ଯାଅ, ଏ ଗାଁ ଲୋକମାନେ ଯେଉଁ ସବୁ କଥାବାର୍ତ୍ତା କରୁଛନ୍ତି, କେତେ ଜଣଙ୍କର ମୁହଁ ବନ୍ଦ କରିପାରିବ? ସମସ୍ତେ କହୁଛନ୍ତି ସ୍ୱାଧୀନତା ସଂଗ୍ରାମୀ ଜଗବନ୍ଧୁ ମହାନ୍ତିର ଝିଅ ସରିତା ସେ ଇନ୍ସପେକ୍ଟର ଆର୍ଯ୍ୟ ସାଥିରେ। ଏକଥା ଶୁଣିଲା ବେଳକୁ ଭାଇ ହିସାବରେ ମତେ ଖରାପ ଲାଗୁଛି।
ଏ କୁଳାଙ୍ଗାର, କୋଉ ଗାଁ ଲୋକ କଥା କହୁଛୁ? ଯେ ଗାଁ ଲୋକମାନେ ପର କଥାକୁ ଛତୁ ମାଛରେ ପୋକ ପକଉଛନ୍ତି, ସେଇ ଗାଁ ଲୋକ କହୁଛୁ? ଆରେ ତୋତେ ଟିକେ ଲାଜ ଲାଗୁନି? ବଢିଲା ଭଉଣୀକୁ ବେକେ ବାନ୍ଧି ମହାଚଣ୍ଡା ଭଳି ବୁଲୁଛୁ।
ଆରେ ବାପା ରେ ବାପା, ଶଳା ଏଠି ବାପ ପୁଅଙ୍କ ଭିତରେ ମହାଭାରତ ଲାଗିଗଲାଣି ରେ ବାବା। ଦେଖିବା କେମିତି ଏଠୁ ପ୍ରାଣ ବଞ୍ଚେଇ କରି ଶଳା ନହେଲେ ଶଳା ଗାଣ୍ଡିକି ଗଛରେ ପୁଣି ଶଳା ପଇସା କରିବାକୁ ପଡିବ। ହଁ ହଉ, ହଁ ହଉ, ତମର ଯାହା ହବାର ଅଛି ହଉ ହଉ କରୁ। ଏ ବାପା ସୁରଜ, ଗୋଟେ କଥା, ତୁ ହେଲୁ ବାପା ପଢୁଆ ଲୋକ, ପାଞ୍ଚ ଜଣଙ୍କ ସହିତ ମିଳାମିଶା କରି ଚଳୁଛୁ କରୁଛୁ, ତେଣୁ ତତେ ମୁଁ ସେଇ ହିସାବରେ ଗୋଟେ କଥା କହୁଛି କରୁଛି।
ତୋତେ କଣ ଲାଜ ଲାଗୁନି? ଆରେ ଆଣ୍ଠୁ ଉପୁରି ଲୁଗା ଖଣ୍ଡେ ପିନ୍ଧୁଛି, ବାହାରକୁ ଯିବା ପାଇଁ ଛତା ଖାପ ନହେଲେ ନାହିଁ। ଏସବୁ ତୋତେ ଟିକେ ଲାଜ ଲାଗୁନି? ଆରେ ଏ କୁଳାଙ୍ଗାର, କେତେ ଆଶା କରିଥିଲି, କେତେ ସ୍ୱପ୍ନ ଦେଖିଥିଲି, ମୋ ପୁଅ ବଡ ଲୋକ ହବ, ଚାକିରି କରିବ, ପାଞ୍ଚ ଜଣରେ ଜଣେ ହୋଇ ଠିଆ ହବ। ସବୁ ସପନ ଭାଙ୍ଗି ଚୁରମାର କରିଦେଲୁ, ଚୁରମାର କରିଦେଲୁ। ଆରେ ସୁଖ ଦୁଃଖ ହିସାବ କରୁ କରୁ ମୁଁ ଏତିକି ପାଇଲି ଯେ ସୁଖ ଚାରଣାକୁ ଦୁଃଖ ବାରଣା।
କଣ ହେଇଛି ବାପା? କଣ ହେଇଛି? ଆପଣ ଏମିତି କାନ୍ଦୁଛନ୍ତି କାହିଁକି? କଣ ହେଇଛି ସୁନା? ବାପା କାହିଁକି ଏମିତି କାନ୍ଦୁଛନ୍ତି?
ତୋରି ପାଇଁ, କେବଳ ତୋରି ପାଇଁ ବାପା ଆଜି କାନ୍ଦୁଛନ୍ତି ଆଉ ଆମ ଘରେ ଏଇ ଅନର୍ଥର ସୃଷ୍ଟି।
ତୁ ଚୁପ୍ କରି ସଜା, ତୁ ଚୁପ୍ କରି ସଜା।
ବାପା,
ମୋ ଝିଅକୁ କିଛି କହିପାରିବୁନି।
ବାପା,
ଯୋଉଦିନ ରୋଜଗାର କରିବୁ ସେଦିନ ଏ ଘରକୁ ଫେରିବୁ।
ବାପା, ବାପା,
ଆଉ ଯଦି ପାରିବି ମୋ ଝିଅକୁ ନେଇ ଭୋକ ଉପାସରେ ବଞ୍ଚିବି।
ବାପା,
ଯଦି ନିଜ ଉପରୁ ଭରସା ତୁଟିଯିବ, ଆମେ ଦି ଜଣ ବିଷ ଟିକେ ଖାଇଦେବୁ, ବିଷ।
ବାପା, ନାଇଁ ବାପା,
ଆରେ ଯା, ବାହାର ଯା ମୋ ସାମ୍ନାରୁ।
ନାଇଁ ବାପା, ନାଇଁ। ମୁଁ ଆପଣଙ୍କ ଗୋଡ଼ ଧରୁଛି ବାପା, ମତେ ଘରୁ ବାହାର କରିଦିଅନି।
ଆରେ ନା, କିଛି ଶୁଣିବାକୁ ଚାହୁଁନି। ଯା, ବାହାର ଯା। ଏଇଟା ତୋ ପୁରା ବାପର ଶୁଣ ସ୍ୱରାଜ, ଯୋଉଦିନ ରୋଜଗାର କରିବୁ ସେଇଦିନ ଏ ଘରକୁ ଫେରିବୁ, ତା ନହେଲେ ଏ ଘରକୁ ଫେରିବୁନୁ।
ବାପା,
ଆରେ ଶୁଣ ବାପା, ଏଇଟା ତ ପୁରା ବାପାର ନିୟମ।
ଏତେ ବଡ ନିୟମଟିଏ ପକେଇଦେଲେ ବାପା, ଶେଷରେ ଆପଣ ସବୁ ସମ୍ପର୍କ ଛିଣ୍ଡେଇ ଲକ୍ଷ୍ମଣର ତିନି ଗାର କାଟିଦେଲେ ଯେ ଏ ସ୍ୱରାଜ କେବେ ବି ଆଉ ଏ ଘରକୁ ଫେରିବନି।
ସ୍ୱରାଜ,
ହଁ ଲୋ ଅପା, ମୋର ଯଦି କେବେ ଘରକୁ ଫେରିବାରେ ଟିକେ ଡେରି ହେଇଯାଏ, ତମେ କଣ ମୋର ଆସିବା ବାଟକୁ ସେମିତି ଅପେକ୍ଷା କରି ବସିଥାଅ? ଆଉ ଆସିଲା ପରେ ମନ ଇଚ୍ଛା ଗାଳି କରି ଚାଲ। କେବେ କଣ ପ୍ରତିବାଦ କରିଛି ବାପା? ଆଉ କାହାକୁ ଗାଳି କରିବ ବାପା, କାହାକୁ ଗାଳି କରିବ? ଚାଲି ଯାଉଛି ବାପା, ଚାଲି ଯାଉଛି। ଏ ସ୍ୱରାଜ କେବେ ବି ଆଉ ଏ ଘରକୁ ଫେରିବନି, କେବେ ଫେରିବନି।
ଏ ଭାଇ, ଆରେ ସତରେ ସତରେ ତୁ ଏ ବାପାଙ୍କୁ ଛାଡ଼ି ଚାଲିଯିବୁ? ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ କାହା ହାତରେ ରାକ୍ଷୀ ଲଗେଇବି? କାହାକୁ ରାକ୍ଷୀ ଅଧା ପର୍ଯ୍ୟନ୍ତ ମୁଁ ଏଇଠି ଅପେକ୍ଷା କରି ବସିଥିବି?
ଭୁଲ ମୁଁ ନିଜେ ବୁଝିପାରୁଛି ଲୋ ବାପା।
ନାଇଁ ସ୍ୱରାଜ,
ମୋରି ପାଇଁ, କେବଳ ମୋରି ପାଇଁ ତତେ ପରା ଏଇ ଗାଁ ଲୋକଙ୍କର ତାଳି ବାକଡ଼ା ଶୁଣିବାକୁ ପଡୁଛି, ଆଉ ବାପାଙ୍କର କେଇ ପଦ କଥା।
ସ୍ୱରାଜ,
ଆଜି ମୁଁ ଆଖି ଖୋଲି ଦେଇଛି ଲୋ ଅପା। 26 ବର୍ଷର ଭେଣ୍ଡିଆ ପୁଅଟେ ମୁଁ। ତୁ କହିଲୁ ବାପା, ଆଜି ଯାଏ ମୁଁ କଣ ତୋ ପାଇଁ ଖଣ୍ଡେ ଶାଢୀ ଆଣି ଦେଇଛି? ବାପାଙ୍କ ପାଇଁ ଧୋତି, ସାର୍ଟ ଆଉ ପାଦକୁ ସରକାର ଚପଲ ହଳେ ଆଣି ଦେଇଛି? ଧିକ୍ ସଦା ଧିକ୍ ମୋ ଭାଇ ଭଉଣୀକୁ। ମୁଁ ସେତେ ଦିନ ଯାଏ ଘରକୁ ଫେରିବିନି ଲୋ ଅପା,
ସ୍ୱରାଜ,
ଯେତେ ଦିନ ଯାଏ ମୁଁ ରୋଜଗାର ନ କରିଛି। ଆଉ ଗୋଟେ କଥା ମନେ ରଖିବୁ ଲୋ ଅପା, ମୁଁ ଯଦି କେବେ ଜୀବନ ଯୁଦ୍ଧରେ ହାରିଯାଏ,
ନା,
ଆଉ ଏ ସମୟର ଚକ୍ରବ୍ୟୁହ ଭିତରେ ଯଦି କେବେ ମରିଯାଏ, ତୁ ମୋ ଫଟୋ ଆଗରେ ଦୀପଟିଏ ଲଗେଇ ଲୁହ କେଇ ଟୋପା ଢାଳି ଦବୁ ଲୋ ଅପା।
ନା ସ୍ୱରାଜ, ନା। ସ୍ୱରାଜ,
ଆଉ ଭାବି ନବୁ ତୋ ସ୍ୱରାଜଟା ସବୁଦିନ ପାଇଁ ମରିଗଲା।
ନା ସ୍ୱରାଜ, ସେମିତି କରନା।
ସୁଖ ଦୁଃଖର ହିସାବ କରୁ କରୁ ମୁଁ କେବଳ ଏତିକି ପାଇଲି ଲୋ ଅପା, ମୋ ପାଇଁ ପରା ସୁଖ ଚାରଣାକୁ ଦୁଃଖ ପାରଣା।